ବର୍ତ୍ତମାନ medical science test tube baby ଓ କ୍ଲୋନିଂ ପାଇଁ ନିଜକୁ ଗର୍ବ ଅନୁଭବ କରୁଛି। ହେଲେ କ'ଣ ଆପଣ ଜାଣନ୍ତି ଯେ ମହାଭାରତର ଗୋଟିଏ ପୃଷ୍ଠାରେ ଆଜିଠାରୁ 5000 ବର୍ଷ ପୂର୍ବରୁ ହିଁ ବାୟୋଜେନେଟିକ୍ସ ବିଷୟରେ ଲେଖା ହୋଇଛି? କୌରବମାନଙ୍କର ଜନ୍ମ କୌଣସି ମା ଗର୍ଭରୁ ସାଧାରଣ ରୂପେ ହୋଇନଥିଲା। ଏହି କାହାଣୀ ମହାଭାରତର ଆଦି ପର୍ବର। ମହର୍ଷି ବେଦବ୍ୟାସ ଗାନ୍ଧାରୀଙ୍କୁ 100 ପୁତ୍ରଙ୍କ ମା ହେବାର ଆଶୀର୍ବାଦ କରିଥିଲେ। କିନ୍ତୁ ଗର୍ଭଧାରଣ 2 ବର୍ଷ ପରେ ମଧ୍ୟ ଗାନ୍ଧାରୀଙ୍କର ଶିଶୁ ଜନ୍ମ ହେଲା ନାହିଁ। ହତାଶା ଆଉ କ୍ରୋଧରେ ଗାନ୍ଧାରୀ ନିଜର ହିଁ ଗର୍ଭ ଉପରେ ପ୍ରହାର କଲେ। ଫଳରେ ଲୁହା ପରି ଶକ୍ତ ମାଂସ ପିଣ୍ଡୁଳା ବାହାରକୁ ଆସିଲା। ଗାନ୍ଧାରୀ ଡରିଗଲେ ଓ ବରଦାନକୁ ମିଥ୍ୟା ବୋଲି ଭାବିଲେ। ସେ ସେହି ମାଂସ ପିଣ୍ଡୁଳାକୁ ଫୋପାଡ଼ିବାକୁ ଯାଉଥିବା ବେଳେ ବ୍ୟାସ ସେଠାରେ ପହଞ୍ଚିଲେ ଓ ସେହି ପିଣ୍ଡୁଳାକୁ ନିଜ ସହିତ ନେଇଗଲେ। ପ୍ରଥମେ ବ୍ୟାସମୁନି ସେହି ମାଂସ ପିଣ୍ଡୁଳାକୁ ପରିଷ୍କାର କରି ଧୋଇଲେ, ପରେ ତାକୁ ଛୋଟ ଛୋଟ ଖଣ୍ଡ କରି 101 ଗୋଟି ଖଣ୍ଡରେ ପରିଣତ କଲେ। ଏହାପରେ ବ୍ୟାସ ଜୀବନଦାନ ପ୍ରକ୍ରିୟା ପାଇଁ କୃତ୍ରିମ ଗର୍ଭ ତିଆରି କଲେ। ବ୍ୟାସମୁନି 101 ଗୋଟିଏ ମାଟି ହାଣ୍ଡି ଆଣିଲେ ଓ ସେଥିରେ ଜଡ଼ିବୁଟି ଓ ଘିଅ ଭରିଲେ। ବର୍ତ୍ତମାନ ଏହା ଲ୍ୟାବ୍ରେ ଥିବା ନ୍ୟୁଟ୍ରିଏଣ୍ଟ ସଲ୍ୟୁସନ୍ ପରି କାମ କଲା। ସେହି ମାଂସଖଣ୍ଡ ଗୁଡ଼ିକୁ ହାଣ୍ଡିରେ ରଖି ତା'ର ମୁହଁ ବନ୍ଦ କରିଦେଲେ ଓ ଏକ ନିର୍ଦ୍ଦିଷ୍ଟ ଉଷ୍ମତାରେ ରଖିଲେ। ସମୟ ବଢ଼ିଥିବା ସଙ୍ଗେ ସଙ୍ଗେ ସେହି ହାଣ୍ଡିରୁ 100 ଜଣ କୌରବ ଓ ଜଣେ କନ୍ୟା ଦୁଃଶଳାଙ୍କର ଜନ୍ମ ହେଲା। ଯାହାକୁ ଆଜି ଆମେ ମଡ଼ର୍ଣ୍ଣ ସାଇନ୍ସ କହୁଛେ, ତାହାକୁ ଆମର ଋଷିମାନେ ହଜାର ହଜାର ବର୍ଷ ପୂର୍ବରୁ ହିଁ ଖୋଜିଥିଲେ। ସନାତନ ଧର୍ମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।